ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ କ୍ଲାସ୍ 6 ପାଇଁ, ଏବଂ ଆଜି ଆମେ ଏଠାରେ ଗଣିତ ଆଲୋଚନା କରିବା ଏବଂ ଗଣିତର ଯେଉଁ ଆଜି ବିଷୟ ରହିବ ସେ ବିଷୟ ହେଉଛି ବୃତ୍ତ। ଓକେ, ବୃତ୍ତ ଉପରେ ଆଜି ଆମର ସମସ୍ତ କୋଶ୍ଚିନ୍ ରହିବ ଏବଂ ବୃତ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଜଏନ୍ କରିନିଅ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକର PDF ଏବଂ କ୍ଲାସ୍ ଗୁଡ଼ିକ ତୁମେ ସିରିଏଲି ପାଇପାରିବ। ତ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି ତୁମ ସ୍କ୍ରିନ୍ରେ। ଗୋଟିଏ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଏହାର ଉଚ୍ଚତା କେତେ? ସେ କହିଛି ଗୋଟିଏ ଚକ ନେଇଛି, ଚକର ସେ କହିଛି ବ୍ୟାସାର୍ଦ୍ଧ 2 ମିଟର। ଓକେ, ବ୍ୟାସାର୍ଦ୍ଧ ଯଦି 2 ମିଟର ଦେଲା, କେତେ ମିଟର ଦେଇଛି? 2 ମିଟର। ସେ ପଚାରିଛି ଚକର ଉଚ୍ଚତା କେତେ? ଚକର ଉଚ୍ଚତା ମାନେ ଏଇଠୁ ଏତିକି, ଇଏ ହେଲା ଚକର ଉଚ୍ଚତା। ତ ଏଠି ଯଦି ବୃତ୍ତର କେନ୍ଦ୍ର ଅଛି, ଏଠୁ ଯଦି ଏଭଳି ଗୋଟେ ଉପରକୁ ଗୋଟେ ବ୍ୟାସାର୍ଦ୍ଧ ନିଆଯାଏ ଆଉ ତଳକୁ ଆଉ ଗୋଟେ ବ୍ୟାସାର୍ଦ୍ଧ ନିଆଯାଏ, ତାହେଲେ ଏ ଗାରଟି କ'ଣ ହେବ? ଏ ଗାରଟି ହେଇଯିବ ଆମର ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ ଯଦି 2 ମିଟର, ତାହେଲେ ବ୍ୟାସ ତାର 2 ଗୁଣ, 2 ଦୁଗୁଣେ କେତେ ଆସିବ? 4 ମିଟର। ଓକେ, 1ର ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ଟିକେ ଆଗରୁ ମୁଁ କହିଲି ଯେ ମନେକର ଗୋଟିଏ ବୃତ୍ତ ଯଦି ନେଲେ, ବୃତ୍ତର ବ୍ୟାସ ମନେକର ଇଏ ହେଉଛି କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସ ହେଉଛି 8 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 8ର ଅଧା 4 ସେଣ୍ଟିମିଟର। ତାହେଲେ କେତେ ଅଂଶ ନା 1 ବିଭକ୍ତ 2 ଅଂଶ। ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର 1 ବିଭକ୍ତ 2 ଅଂଶ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏକ ବୃତ୍ତ ଯାହାର କେନ୍ଦ୍ର କ। ସେ କହିଲା କ ହେଉଛି ଏ ବୃତ୍ତଟିର କେନ୍ଦ୍ର, ଏଇ ବିନ୍ଦୁଟି। ତାପରେ ଦେଇଛି କ ଖ 4 ସେଣ୍ଟିମିଟର, ଇଏ ହେଉଛି 4 ସେଣ୍ଟିମିଟର। ଆଉ ଗ ଘ କେତେ? ଗ ଏଇଠୁ ଘ ପର୍ଯ୍ୟନ୍ତ ଏଇ ଯେଉଁ ଗାର ଟଣା ହେଇଛି ଏଇଟା କେତେ ହେବ ବୋଲି ସେ ପଚାରିଛି। ତାହେଲେ ଦେଖ ଏଠାରେ ପିଲାମାନେ କ ଖ ହେଉଛି ତାର ବ୍ୟାସାର୍ଦ୍ଧ, ତେଣୁ କ ଖ ଯେତେ ହେବ କ ଘ ବି ସେତେ ହେବ ଆଉ କ ଗ ବି ସେତିକି ହେବ। ଯେହେତୁ କ ଖ କ ଘ ଆଉ କ ଘ ତିନିଟା ଯାକ ହେଉଛି କ'ଣ? ତିନିଟା ଯାକ ହେଉଛି ବ୍ୟାସାର୍ଦ୍ଧ। ସେ ଆମକୁ ପଚାରିଛି କ'ଣ? ଗ ଘ। ତାହେଲେ ଗ ଘ, ଗ ଘରେ କିଏ କିଏ ଅଛନ୍ତି? ଏଠି ଅଛନ୍ତି କ ଗ ଆଉ କ ଘ। ତାହେଲେ ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର। ତାହେଲେ ଆମର ଆନ୍ସର କେତେ ଆସିଲା? ଆମର ଆନ୍ସର ଆସିଲା 8 ସେଣ୍ଟିମିଟର। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। କାର ଚକର ଆକାର କିପରି? ବହୁତ ବଢ଼ିଆ। କାର ଚକର ଆକାର ଆମେ ସମସ୍ତେ ଜାଣିଛେ, କାରର ଚକର ଆକାର ହେଉଛି ବୃତ୍ତାକାର। ଓକେ, ଯେତିକି ସବୁ ପ୍ରାୟତଃ ଚକ ଆମର ବୃତ୍ତାକାର ଚକ ରହିଛି, ତେଣୁ କାର ଚକର ଆକାର ହେଲା ବୃତ୍ତାକାର। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି? ଇଏ ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍ ଅଛି। ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ି ଇଏ ମଧ୍ୟ ବୃତ୍ତାକାର। ଓକେ, 5ର କରେକ୍ଟ ଆନ୍ସର ଆସିବ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 6 ନମ୍ବର, ସେ କହିଲା ପାର୍ଶ୍ୱସ୍ଥ ଚିତ୍ରରେ ଏକ ବୃତ୍ତ ଯାହାର କେନ୍ଦ୍ର ହେଉଛି ଗ, ତାହେଲେ ଗ ହେଉଛି ଏହାର କେନ୍ଦ୍ରବିନ୍ଦୁ। କ ଖ 7 ସେଣ୍ଟିମିଟର, କ ଖ ମାନେ ଇଏ ହେଲା କ, କରୁ ଟୋଟାଲ ଆମର ଏଇ ଖ ପର୍ଯ୍ୟନ୍ତ ଟୋଟାଲ ହେଲା 7 ସେଣ୍ଟିମିଟର। ସିଏ ପଚାରିଛି ଗ ଘ କେତେ, ଏଇ ଯେଉଁ ଗାରଟି କେତେ। ତା ଅର୍ଥ ଦେଖ ଏଠାରେ କ ଖ ଯେଉଁ ଅଛି, କ ଖଟି ପିଲାମାନେ ହେଉଛି ଇଏ ହେଉଛି ବ୍ୟାସ, ବ୍ୟାସ କେତେ? 7। ଗ ଘଟା ଗୋଟେ କ'ଣ? ଗ ଘଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ, ତା ଅର୍ଥ ବ୍ୟାସର ଅର୍ଦ୍ଧ ହେଉଛି ବ୍ୟାସାର୍ଦ୍ଧ। ଯଦି କ ଖ 7 ସେଣ୍ଟିମିଟର ଅଛି, ଗ ଘ 7 ବିଭକ୍ତ 2 ସମାନ 3.5 ସେଣ୍ଟିମିଟର ହେବ। ତ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି 6 ନମ୍ବରର। ପରବର୍ତ୍ତୀ ମୁଭ୍ କରିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଯଦି ବ୍ୟାସାର୍ଦ୍ଧ 7, ତାହେଲେ ବ୍ୟାସାର୍ଦ୍ଧ ଗୁଣନ 2 ଇକ୍ୱାଲ୍ ଟୁ ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧର ଯଦି 2 ଗୁଣିବା ତାହେଲେ କ'ଣ ଆସିବ? ବ୍ୟାସ ଆସିବ। ବ୍ୟାସାର୍ଦ୍ଧ ହେଲା 7, ତାହେଲେ 7 ଦୁଗୁଣେ କେତେ? 14। ତେଣୁ 7ର ଯେଉଁ କରେକ୍ଟ ଆନ୍ସର ଆସିବ ସି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ 16 ସେଣ୍ଟିମିଟର, ବୃତ୍ତର ବ୍ୟାସ ଦେଲା 16 ସେଣ୍ଟିମିଟର, ତାର ଅର୍ଥ ଟୋଟାଲଟା 16 ସେଣ୍ଟିମିଟର। ପଚାରିଛି ବ୍ୟାସାର୍ଦ୍ଧ କେତେ ନା 16 ସେଣ୍ଟିମିଟର ଅଧା 8। ତ ଏଇଠିର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ତାପରେ ଦେଖ 9 ନମ୍ବର ଚିତ୍ର। ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ଦେଖ, ପ୍ରଥମ ବୃତ୍ତ ଯେଉଁ ଦେଲା ଏଠି, ଇଏ ବୃତ୍ତର କେନ୍ଦ୍ରବିନ୍ଦୁ କ, ଇଏ ବୃତ୍ତର କେନ୍ଦ୍ରବିନ୍ଦୁ ଖ। ତ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କ ଠୁ ୟାର ବ୍ୟାସାର୍ଦ୍ଧ ଯିବ ଘ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ହେଉଛି ୟାର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ କିଏ? କ ଘ। ଓକେ, କ ଘ ହେଉଛି ୟାର କରେକ୍ଟ ଆନ୍ସର, ଯେଉଁଟାକି 9 ନମ୍ବରର। ତାପରେ ଆଗକୁ ବଢ଼ିବା ଆମେ 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ବହୁତ ଇଜି ଅଛି। ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ତାହାର ବ୍ୟାସ। ତେଣୁ 10ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ସି। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ, ଦେଖ ବୃତ୍ତ ରହିଲା, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯେଉଁ ରେଖା ଯୋଗ କରେ ତାକୁ ଆମେ କ'ଣ କହିଥାଉ? ବ୍ୟାସାର୍ଦ୍ଧ କହିଥାଉ। ତ 11ର ଏ ହେଉଛି କରେକ୍ଟ ଆନ୍ସର। 12 ନମ୍ବର, ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ସମ୍ଭବ? ସେ କହୁଛି ଗୋଟିଏ ବୃତ୍ତ ଯଦି ଆମେ ନେଲେ ଏ ବୃତ୍ତରେ କେତେଟା କେନ୍ଦ୍ରବିନ୍ଦୁ ହେଇପାରିବ? ଦେଖ, କେନ୍ଦ୍ରବିନ୍ଦୁ ସବୁବେଳେ ବୃତ୍ତର ଗୋଟିଏ, ତେଣୁ ଆମେ ଆନ୍ସର କରିବା ଗୋଟିଏ, ଅପସନ୍ ବି। ପରବର୍ତ୍ତୀ 13 ନମ୍ବର ପ୍ରଶ୍ନ, ବୃତ୍ତର ପରିସୀମା ଅଛି, ବୃତ୍ତ ଏକ ଆବଦ୍ଧ ଚିତ୍ର। ସେ କହିଲେ ବୃତ୍ତର ପରିସୀମା ଅଛି, ବୃତ୍ତ ଏକ ଆବଦ୍ଧ ଚିତ୍ର, ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ସମ୍ଭବ। ତାହେଲେ ଏଥିରେ ଆନ୍ସର କ'ଣ ଆସିବ? 13 ନମ୍ବରର ଆନ୍ସର ଫଟାଫଟ କୁହ। ଦେଖ, 13 ନମ୍ବରର ଯେଉଁ ଆନ୍ସର ଆସିବ ପିଲାମାନେ ସିଏ ହେଉଛି କ ଖ ଠିକ୍, କାହିଁକିନା ବୃତ୍ତର ପରିସୀମା ମଧ୍ୟ ଅଛି, ବୃତ୍ତ ଏକ ଆବଦ୍ଧ ଚିତ୍ର ମଧ୍ୟ, କିନ୍ତୁ ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ନୁହଁ, ଅନେକ ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର କ ଖ ଠିକ୍ ହେଲା ଆଉ ଗ ଭୁଲ। ଦେଖ, 13ର ବିରେ ଅଛି କ ଖ ଠିକ୍ ଆଉ ଗ ଭୁଲ, ତେଣୁ ବି ହେବ ୟାର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା, 14 ନମ୍ବର କ୍ୱେଶ୍ଚିନ୍। ପାର୍ଶ୍ୱସ୍ଥ ବୃତ୍ତଚିତ୍ରରେ କ ଖକୁ ବୃତ୍ତର କ'ଣ ବୋଲି କୁହାଯାଏ? କ ଖ ଇଜି ଅଛି, କରୁ ଏଇ ଖ ପର୍ଯ୍ୟନ୍ତ ଏଇ ଯେଉଁ ଗାରଟିକୁ ଆମେ କ'ଣ ବୋଲି କହିଥାଉ? ସମସ୍ତେ ଜାଣିଛେ ୟାର ଆନ୍ସର ହେଉଛି ଏକ ବ୍ୟାସାର୍ଦ୍ଧ। ତ 14ର ଆନ୍ସର ଆସିବ ଏ, ଇଏ ହେଉଛି ବୃତ୍ତର ଏକ ବ୍ୟାସାର୍ଦ୍ଧ। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଗୋଟେ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ରହିପାରିବ? ଗୋଟିଏ ନା ଦୁଇଟି ନା ତିନୋଟି ନା ଅନେକ? ଦେଖ, ଗୋଟେ ବୃତ୍ତ ଯେତେବେଳେ ଥିବ ବ୍ୟାସାର୍ଦ୍ଧ ଟାଣିବା, ଏମିତି ଗୋଟେ ହେଇପାରିବ ଏକ, ଇଏ ଗୋଟେ ହେଇପାରିବ, ଇଏ ହେଇପାରିବ, ପାରିବ, ଇଏ ହେଇପାରିବ, ଇଏ ହେଇପାରିବ, ଇଏ ହେଇପାରିବ, ଇଏ ହେଇପାରିବ, ଏଭଳିଆ ଅନେକ ବ୍ୟାସାର୍ଦ୍ଧ ତାର ହେଇପାରିବ। ତେଣୁ ଉତ୍ତର ହେବ ଅପସନ୍ ଡି। ଓକେ, 15ର କରେକ୍ଟ ଆନ୍ସର ଅପସନ୍ ଡି। ଆଶା କରୁଛି ବୃତ୍ତର ଯେତିକି କୋଶ୍ଚିନ୍ ଥିଲା ତୁମେ ସମସ୍ତେ ବୁଝିଯାଇଥିବ। ଯଦି ବୁଝିଯାଇଥିବ ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.